ଦିନକୁ ଦିନ ରାଜ୍ୟରେ ହାତୀ ଏବଂ ବାଘଙ୍କ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଏସବୁ ଭିତରେ କେଉଁ କାରଣରୁ ହାତୀ ଏବଂ ବାଘର ମୃତ୍ୟୁ ସଂଖ୍ୟା ବଢ଼ିଛି, ସେ ନେଇ ଗୃହରେ ଉତ୍ତର ରଖିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। 2018ରୁ ଏବେ ଯାଏଁ ରାଜ୍ୟରେ କେତେ ସଂଖ୍ୟକ ହାତୀ ଏବଂ ବାଘର ମୃତ୍ୟୁ ହୋଇଛି, ତାର ସବିଶେଷ ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ବିକ୍ରମ ଆରୁଖ। ବିଭାଗୀୟ ମନ୍ତ୍ରୀ ଗୃହରେ ଯେଉଁ ଲିଖିତ ଉତ୍ତର ରଖିଛନ୍ତି, ତାହା ବେଶ୍ ଚିନ୍ତାଜନକ। କାରଣ 2018ରୁ ଏବେ ଯାଏଁ, ଅର୍ଥାତ୍ ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ 282ଟି ହାତୀ ମୃତ୍ୟୁବରଣ କରିଛନ୍ତି। 2018ରେ 93ଟି, 2019ରେ 82ଟି, 2020ରେ 77 ଏବଂ 2021 ଅଗଷ୍ଟ ଯାଏଁ 30ଟି ହାତୀଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 7ଟି ହାତୀ ଶିକାରରେ ପ୍ରାଣ ହରାଇଥିବା ବେଳେ ବିଦ୍ୟୁତ ଆଘାତରେ 43, ରେଳ ଦୁର୍ଘଟଣାରେ 13, ରାସ୍ତା ଦୁର୍ଘଟଣାରେ 4, ବିଭିନ୍ନ ରୋଗରେ ପଡ଼ି 101 ଜଣ, ପ୍ରାକୃତିକ ଜନିତ 34, ଅନ୍ୟାନ୍ୟ ଦୁର୍ଘଟଣା କାରଣରୁ 59ଟି ହାତୀ ମୃତ୍ୟୁବରଣ କରିଥିବା ବେଳେ 21ଟି ହାତୀର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ସେହିଭଳି 2018ରୁ ଏବେ ଯାଏଁ ମୋଟ 17ଟି ବାଘ ପ୍ରାଣ ହରାଇଛନ୍ତି, ଯେଉଁଥିରେ 15ଟି କଲରାପତରିଆ ବାଘଙ୍କର ଜୀବନ ଯାଇଥିବା ବେଳେ 2ଟି ମହାବଳ ବାଘର ମୃତ୍ୟୁ ହୋଇଛି। ଗୋଟିଏ ମହାବଳ ବାଘ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିବା ବେଳେ ଅନ୍ୟ ବାଘଟି ରୋଗରେ ମୃତ୍ୟୁବରଣ କରିଛି। ଅନ୍ୟପଟେ 5ଟି କଲରାପତରିଆ ବାଘ ଶିକାରରେ ମରିଥିବା ବେଳେ ରେଳ ଦୁର୍ଘଟଣାରେ ଗୋଟିଏ, ପ୍ରାକୃତିକ ଉପାୟରେ 2ଟି, ଅନ୍ୟାନ୍ୟ ରୋଗରେ 4ଟି କଲରାପତରିଆ ବାଘଙ୍କର ଜୀବନ ଯାଇଛି। ସେହିଭଳି 3ଟି କଲରାପତରିଆ ବାଘର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।